ଆସିକି ପଚାର ମାଇକିନା କହିକି ମୁଁ ଫଟେଇବି ଆଁ?
କାହିଁକି ତମେ ମୋ ପଛରେ ପଡିଛ?
ହଁ, ତୋରି ପଛଟା ତ ଭାରି ସୁନ୍ଦର। ଆଉ କଣ ମାର୍କେଟରେ ମତେ ପଛ ଦେଖା ହଉଛି କି? ଗଣ୍ଡା ଗଣ୍ଡା ପଛ କଥାବାର୍ତ୍ତା କରୁଛି ପଚାର।
ମୁଁ ପଚାରି ପାରିବିନି।
ପଚାର ଶଳା ଜୋତା।
ପଚାରୁଛି, ପଚାରୁଛି। ଏ କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ଆରେ ଶଳା, ପେଟ୍ରୋଲ ପମ୍ପ ନୁହେଁ ଏଇଟା, ସେଇ ଟାଇପର ନାଁଟା। ରୁହ, ମୁଁ କହି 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 କହିବି, ମତେ ସେକେଣ୍ଡ ଚାନ୍ସ ଦିଆଯାଉ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଏଟା ଶଳା ମାଙ୍କଡ଼ ପଛ ଭଳିଆ ତା ମୁହଁଟା ଦେଖିବାକୁ ସେଇ। ପଚାର, ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ।
ଆଉ ପଚାରି ପାରିବିନି।
ପଚାର, ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ।
ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ।
ମୁଁ ତ ଗୋଡ଼ ତଳେ ପଡ଼ିଛି, ତୁ ମତେ ପଚାର। ତୁ ମତେ ନ ପଚାରିଲେ ମତେ ଭଲ ଲାଗିବନି।
ମତେ ଦୟା କର, ଛାଡ଼ିଦିଅ ମତେ।
ମତେ ପଚାର ତୁ, ପ୍ଲିଜ ପଚାର, ପଚାର।
ପଚାରୁଛି, ପଚାରୁଛି, ପଚାରୁଛି। କହିଲ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡ ଅଧିକା। ହେଲା? ପଚାର। ୟାପରେ କଣ ପଚାରୁଛୁ ପଚାର। ମୁଁ ସେଇଟା ଆଁ?
କାନ୍ଦିବି। କାନ୍ଦିବି।
କାନ୍ଦିଲେ ମୁଁ ବାଧ୍ୟ ହେଇକି କାନ୍ଦିବି। ତୁ ମତେ ପଚାର।
ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ।
ତୋର ଆଉ କଣ ଅଛି ତାର ତଳେ ପଡିଛି, ମତେ ପଚାର, ପଚାର।
ବିଷ ଟିକେ ମିଳିବ?
ପଚାର।
ପଚାରୁଛି, ପଚାରୁଛି।
ପଚାର।
କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠାଅ? ମୋବାଇଲ ଉଠାଅ ନା ବ୍ରଶ ଉଠାଅ?
ମୁଁ ଉଠାଏନି, ଯିଏ ଉଠିଥାଏ ତାକୁ ଆଗେ ଶୁଆଏ। ଏ ଛୁଆ ପିଲା ବୁଢା ବୁଢୀ, ଶୀତ ଦିନ ଆଇଲାଣି, ଏ କିଏ ଉଠି ବୁଲୁଛ ବେ, ଆଉ ବଢିଆ ଶୋଇପଡ଼, ଏ କଥା କୁହେ। ମୁଁ ଉଠାଏନି କିଛି। କହ ତାପରେ।
ତାପରେ ମତେ ତମେ ଛାଡ଼ିଦିଅ।
ମୁଁ ମଦ ପିଇଛି, ତୁ ମାଇକିନା କହିବୁ ମତେ? ତୁ ମଦ ପିଇଛୁ ପଚାର। ପଚାର, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିଦେ, ମୁଁ ପଳେଇବି, ଆଉ କିଛି କହିବିନି।
କହିଲେ ଦେଖିଆ, ବାଲ ପଞ୍ଚା କେତେ?
ଆଁ?
ବାଲ ପଞ୍ଚା।
ବାଳକେ ବାଳ, ବାଳ ଦୁଣ 24, ବାଳ ତିରି 36, ବାଳ ଚଉ 48, ବାଳ ପଞ୍ଚା 60, ବାଳ ପଞ୍ଚା 60।
ସେଇଟା ହଉଛି ବାଳକ।
ବାଳକ।
ହଁ।
ବାସ୍, ବାସ୍, ବାସ୍। ଆଉ ଭଲ ପ୍ରଶ୍ନ ପଚାର, ଇଣ୍ଟେଲେକ୍ଚୁଆଲ ପ୍ରଶ୍ନ ପଚାର, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାର ନା।
କହିଲେ ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ଼। ଏ ଦେଖ ଆଉଛି ଷଣ୍ଢ ଦିଟା ଗୋଡ଼ କି ନୁହଁ, ଦେଖ।
ଆରେ ବାପା, ଇଏ ଷଣ୍ଢ ନୁହେଁ, ଇଏ ତମ ବାପା।
ଆ,
ଇଏ ତମ ବାପା।
ଯେତେ ଦୁନିଆର ବାପା ସମସ୍ତେ ଷଣ୍ଢ। ସେମାନେ ଷଣ୍ଢ ହେଇଥିବାରୁ ଆମେ ଆଜି ଦେଖିପାରିଛୁ ବଡ଼ ଦାଣ୍ଡ। ବାବା।
ବାପା ନା କଦଳୀ ଚୋପା, ବାପାକୁ ଷେଣ୍ଢ କରିଦେଇକିରି କହିଲା କଣ ନା ବାପା।
ତମେ କଣ ଷଣ୍ଢ ନୁହଁ? ତୁମେ ଯଦି ଷଣ୍ଢ ହେଇନଥାନ୍ତ, ତାହେଲେ ମୁଁ କଣ ତମ ସାମ୍ନାରେ ଠିଆ ହେଇପାରିଥାନ୍ତି? ମୁଁ ଏପର୍ଯ୍ୟନ୍ତ ଶୂନ୍ୟରେ ବୁଲୁଥାନ୍ତି। ଆରେ,
ବାପା, ମୁଁ ବା ଶୁଣିଥିଲି ତମ 14 ପୁରୁଷ କଣ ମଦୁଆ।
କାହିଁକି ରେ ମା?
ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ। ମୁଁ ବା ନିଜେ ଜାଣିଛି ତମେ ପୁରା ଗାଁରେ ମଦ ପିଇକି ସବୁ ଲୋକଙ୍କୁ କାଠ କରି ପକଉଥିଲ। ଆଜି ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ମା, ମା, ତାକୁ ମଦୁଆରେ ଗଣତି କରିହବନି।
ଏ, ଚଳେ।
ଏ ଘୋଡ଼ା ମଦୁଆ ନୁହଁ ମା, ଏଇ ଯୋଉ ବିରହ ମାନେ ଫ୍ରଷ୍ଟ୍ରେସନ ହେଲା ନା।
କୋଉଠି ଶୁଣ?
ଫ୍ରଷ୍ଟ୍ରେସନ ମାନେ ବିରହ। ବିରହ ବେଦନା ସହି ନ ପାରିକି ସେ ଆଜି ମଦ ପିଇ ଦଉଛି। ଗାଁରେ 15-20 ଝିଅଙ୍କୁ ଭଲ ପାଇଲା, ରାନୀ ଛୁଆ କେହି ଟିକେ ତା ମୁହଁରେ ମୁଷିଲେ ନାହିଁ। ସେଇଦିନଠୁ ଇଏ ମଦ ପିଇବା ଆରମ୍ଭ କରିଦେଇଥିଲେ ମା।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ ତାକୁ, କେମିତି ପାଇବି ଭଲ ଆଉ ମୁଁ ତାକୁ।
ପାଉଥାଅ, ଆଉ କାହାକୁ ଭଲ ପାଇବା କଥା ପାଉଥାଅ, ମୋର କିଛି ବି ଅସୁବିଧା ନାହିଁ। ତମେ ବି ମତେ ଭଲ ପାଇଥିଲ। ଭଲ ପାଇଲା ବେଳେ କେତେ କେତେ ମିଠା ଗପ ବି କରୁଥିଲ।
ଭଲ ପାଇଲା ବେଳେ ମିଠା ଗପ କରନ୍ତି କେବଳ ଦରକାର ପାଇଁ।
ଦରକାର ମେଣ୍ଟିଗଲା, ଆଉ ମିଠା କପଟି କଣ ଅଛି?
କେତେ କେତେ ସୁନ୍ଦର ମୁହୂର୍ତ୍ତ ତମେ ମୋ ସହିତ ବିତେଇଥିଲ।
ମୁଁ ତ କେବଳ ସେଇଥିପାଇଁ, ସେଇ ଘଟଣା ପାଇଁ। ଘଟଣା ଘଟିଗଲା, ଖେଳ ଶେଷ।
ତମେ ପରା ମତେ ନିଜେ ସେଦିନ ଫୋନରେ ଥାଇକି ଖଜୁରୀ ଗଛ ଉପରେ କଣ କହିଥିଲ ମନେ ନାହିଁ?
କଣ କହିଥିଲି?
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ଗୋଟିଏ ଥର ପାଇଁ, ସବୁଦିନ ପାଇଁ ମୁଁ ତମ ବେକରେ ଓହଳି ପଡିଛି।
ଆଁ? ସାର୍, ମୁଁ ତ କହିଥିଲି ବାସ୍ ଗୋଟିଏ ଥର, ତୁ ସାର୍ ଟୋଟାଲ ଓହଳିଲୁ କାହିଁକି? ଆରେ ସାର୍, ତୁ ସେଦିନ କହିଥିଲି ସେ କଥା, ଆଜି କହୁଛି ଅଲଗା କଥା, ଅଲଗା କଥା ଆଜି କହୁଛି। मेरी जिंदगी से जाने की क्या लोगे तुम, मेरी जिंदगी से जाने की क्या लोगे तुम, दौलत या शोहरत नया लोगे तुम, मेरी जिंदगी से जाने की क्या लोगे तुम।
ଏଇ, ତମେ କଣ ତମ ଜୀବନରୁ ଚାଲିଯିବା ପାଇଁ କହୁଛ? ତମେ ପରା ମତେ ଭଲ ପାଇଥିଲ। କହିଲ ଆଜ୍ଞା, ତମ ଜୀବନରେ ତମେ କେତେଟା ଭଲ ପାଇଛ? କେତେଟା?
ଭଲ ଭଲ, ମୋ ମୁଣ୍ଡରେ ଯେତିକି ବାଳ ମୁଁ ପାଇଛି ସେତିକି ଭଲ।
ତାହେଲେ ମୋ ନମ୍ବରଟା କେତେ ନମ୍ବର ଥିଲା?
ତୋ ନମ୍ବର କେତେ? ତୁ ମୋ ଖଟ ତଳେ ଗୋଟେ ଜରିର ଚାଉଳ ଅଛି, ଦେଖେଇ ଶୋଇଯା।
ବାବା!
ମୋ ପୁଅ ଯାହା କହୁଛି ଠିକ କହୁଛି ମା।
ଖଟ ତଳେ ଜରିର ଚାଉଳ ଅଛି।
ଚାଉଳ ଏତେ ଖଣ୍ଡେ ରଖିଥିଲା।
ଏତେ ଖଣ୍ଡେ କାଇଁ? ଚାଉଳ ଛଅଟା ମାତ୍ର ଅଛି।
ଛଅଟା ରଖିଛ?
ଛଅଟା ଚାଉଳ ଅଛି, ତା ଦେହରେ 100 ଟଙ୍କିଆ ଗୋଟେ ଅଛି।
ସେ 100 ଟଙ୍କା ମାନେ?
ଆଁ?
100 ଟଙ୍କା ମାନେ?
ସେ ଜରିର ଯୋଉ ଚାଉଳ ଥିଲା, 2 କିଲୋ ଚାଉଳ ବିକି ଦେଇଛି। ଆମ ହିସାବ କର କେତେ, ମୁଁ ଆଉ ସାଡ଼ୁ କହିପାରିବିନି। ଏ ଚାଣ୍ଡାଳ କହୁଛି ଗଲା ଏତେ ଖଣ୍ଡେ, ଇଏ କଣ ଜାଣିଛି? କିଛି ଜାଣିନାହିଁ। ଏ କୋଉ କୋଉ ଫୋନ ଆଇଲାଣି, ଆଉ ଟିକେ ମୁଁ କଥା ହେଇଯାଏ। ହ୍ୟାଲୋ ସୀମା, ସୀମା, ତୁମେ କୋଉଠି ସୀମା? ହଁ, ଭଲ ନା ସବୁ? ହଁ, ସୀମା, ଟିକେ ରଖିଲ, ରିତୁ ଫୋନ କଲେ। Hello, hello Ritu, I love you Ritu, I love you. କ'ଣ ହେଇଛି? ସ୍ୱାମୀ ଅଛନ୍ତି? ସ୍ୱାମୀ ଅଫିସ ଗଲା ପରେ ଫୋନ କରୁ ନା, ତମେ ଏତେବେଳେ ଲଗେଇ ଦଉଛ। ତମେ ଜାଣିଛ, ତମେ ଲଗେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଉଠେଇବି, ମୋର ଡେରି ନାହିଁ। ତମେ ଲଗେଇଲେ ମୁଁ ଫଟାକ ଉଠେଇବି, ମୋର ଡେରି ନାହିଁ। ରିତୁ, ଟିକେ ରଖ, ଟିକେ ରଖ, ଛବି ଫୋନ କଲାଣି। ହ୍ୟାଲୋ ଛବି, କ'ଣ ହେଇଛି? ତମର ପୁଅଟେ ହେଇଛି? ମୁଁ ଜାଣିଥିଲି ପୁଅ ହବ। ଆଉ ସେଦିନ ସେ ଯୋଉ ଆମର ପ୍ରୋଗ୍ରାମଟା ହେଇଥିଲା, ସେ ପ୍ରୋଗ୍ରାମରୁ ଠିକ୍ କରିଥିଲି ପୁଅ ହବ ବୋଲି। ହଁ, ପୁଅ। ଛବି, ଟିକେ ରଖିଲ, ଧନୁଆ କାହିଁ ଫୋନ କଲାଣି? ଧନୁଆ, ହ୍ୟାଲୋ, ହ୍ୟାଲୋ ଧନୁଆ, ହଁ, ଭଲ ସବୁ, ଦିହ ଭଲ ଅଛି। ଓ ଥଣ୍ଡା ସବୁବେଳେ ଜାକି ରଖିବ, ଆଉ ପାଣି ଟିକେ ସବୁ ପିଇବ ନା। ହ୍ୟାଲୋ, ହଁ।
ଇରେ ରାନୀ ପୁଅ, ତୋ ଫୋନ ଆଇଲା ଏବେ। ସତ ସତିଆ ଫୋନ।
ଫୋନ ନେଇ ଆସିବ। ହ୍ୟାଲୋ, ହ୍ୟାଲୋ, ପିମ୍ପୁଡ଼ି ପ୍ରସାଦ ବସନ୍ତ କୁମାର ବବୁଲ ପଟ୍ଟନାୟକ ସ୍ପେନ୍। ଖାଲି ପିମ୍ପୁଡ଼ି ପିମ୍ପୁଡ଼ି କୁମାର ବବୁଲ କୁମାର ବସନ୍ତ ପଟ୍ଟନାୟକ ସ୍ପେନ୍। ହ୍ୟାଲୋ, କିଏ କହୁଛ? କିଏ ଏତେ କହ ମାନେ କିଏ କହୁଛୁ କହ ହେ, ମତେ ଟାଇମ୍ ନାହିଁ, ମୁଁ ଇଆଡ଼େ ଗୋଟେ ଡିସ୍କସନ୍ ଅଛି। ହଁ, ବାପା, ଥାନାରୁ ଫୋନ୍ ଆଇଛି।